ମହାପ୍ରସିଦ୍ଧ ଜଗନ୍ନାଥ ପ୍ରଭୁଙ୍କର ଆଜି ଗୋଟେ ଯାତ୍ରା। ଏହି ଅବସରରେ ଆଜି ଯେଉଁ ଆମର ବଡ଼ ଖବର ବୋଲିକରି ଗୋଟେ ଥିଲେ, ସେ ଆମର ପୁରୀ ମନ୍ଦିରରେ ଚତୁଃପାର୍ଶ୍ୱରେ ଯେଉଁ ଖୋଲା ଯାଉଥିଲା, ତାକୁ ଗଣମାଧ୍ୟମକୁ ଆଣି ସଚେତନ କରେଇଛନ୍ତି। ତାଙ୍କୁ ଏଇ ଓଡ଼ିଶା ସରକାର ବୈମାତୃକ ମନୋଭାବ ରଖି, ଆକ୍ରୋଶ ରଖି ଯେଉଁ ତାଙ୍କୁ ଚାପ ପକାଇ ଦେବା ଲାଗି ତାଙ୍କୁ ଯେଉଁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ତାଙ୍କର ଚାପରେ ଏଭଳି ଜଣେ ଚ୍ୟାନେଲକୁ ସେ ଦବାଇ ଦେବା ଲାଗି ଚାହୁଁଛନ୍ତି। ଆଉ ଆଗାମୀ ଦିନରେ ଏହା ଆମେ ପ୍ରତ୍ୟେକ ବ୍ଲକରେ ତାର ଆନ୍ଦୋଳନ କରିବୁ ବୋଲି ଆମେ ଭାବିଛୁ। ଏଣୁ ସରକାର ତୁରନ୍ତ ତାକୁ ଖଲାସ କରିଦିଅନ୍ତୁ ଏବଂ ଏଇ ଚ୍ୟାନେଲକୁ ଚାଲୁ ରଖନ୍ତୁ।
ଆମେ ଯାହା ବିଭିନ୍ନ ଗଣମାଧ୍ୟମରେ ଯାହା ଖବର ଦେଖିଲୁ, ଯେଉଁଠାରେ କି ବଡ଼ ଖବରର ସମ୍ପାଦକକୁ ଯେଉଁ ଗିରଫ କରାଯାଇଛି, ଏଇଟା ଅତି ଦୁଃଖର ବିଷୟ। ବଡ଼ ଖବରର ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି, ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ସମସ୍ତ ପରିବାର ମାନେ ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କର, ନିରୀହ ଗରିବ ଲୋକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ନ୍ୟୁଜ୍ ସଂଗ୍ରହ କରି ଆଣି ମାନେ ଖବର ପରିବେଷଣ କରି ଆସୁଥିଲା, ଯାହାଫଳରେ ସରକାରକୁ ଏବଂ କିଛି ଜନପ୍ରତିନିଧିଙ୍କୁ ଏହା ନିଶ୍ଚିତ ଭାବରେ ବାଧିଲା, ଯାହାଫଳରେ ସେମାନେ ଗୋଟେ ମିଥ୍ୟା କେସ୍ ଲଗାଇ ମୁଖ୍ୟ ସମ୍ପାଦକକୁ ଗିରଫ କରିଛନ୍ତି। ଏଇଟା ଠିକ୍ ଜିନିଷ ନୁହେଁ।
ନିଶ୍ଚିତ ଭାବେ ଦୁଃଖର କଥା। ଗୋଟେ ଗଣମାଧ୍ୟମ, ସ୍ୱତନ୍ତ୍ର ଗଣମାଧ୍ୟମକୁ ଉପସ୍ଥାପନ କରୁଥିଲେ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ସୁରକ୍ଷା ଦୃଷ୍ଟିରୁ, ଆଉ ବାରମ୍ବାର ଯେହେତୁ ବଡ଼ ଖବରରେ ଆସିଲା ନ୍ୟୁଜ୍ ଯାକ ଜଗନ୍ନାଥ ମନ୍ଦିରକୁ ନେଇ ସରକାର ବିରୋଧରେ ସୁପ୍ରିମକୋର୍ଟରେ ଫାଇଲ୍ ହେଲା, ତେଣୁ ସରକାର ଆକ୍ରୋଶମୂଳକ ଭାବରେ ମାନ୍ୟବର ଅର୍ଦ୍ଧେନ୍ଦୁ ସାର୍ଙ୍କୁ ଇଣ୍ଟେନ୍ସନାଲି ଆକ୍ରୋଶମୂଳକ ଭାବରେ ତାଙ୍କୁ ପୁରା ହେଇଛି ଏବଂ ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ଗଣମାଧ୍ୟମ ପ୍ରତି କଣ୍ଠରୋଧ କରାଯାଉଛି। ଯଦି ତାଙ୍କୁ ବାହାର କରାନଯାଏ, ତାଙ୍କୁ ଦୋଷମୁକ୍ତ କରାନଯାଏ, ତାହେଲେ ଆଗାମୀ ଦିନରେ ନିହାତି ଭାବରେ ଆମେ ଆମ ବ୍ଲକ ତରଫରୁ ପ୍ରୋଟେଷ୍ଟ କରିବୁ।